ହାଏ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଯାଇଛି। ବନ ବିଭାଗ ତରଫରୁ ନିଯୁକ୍ତି ଆସିଅଛି। ଆପଣଙ୍କର ପୋଷ୍ଟ ରହୁଛି forest guard, forester, livestock inspector ରହୁଛି। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ପୋଷ୍ଟ ଆସିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଦଶମ, +2 ଏବଂ +3 ପିଲାମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ରହୁଛି। ଯେହେତୁ ବନ ବିଭାଗ ପକ୍ଷରୁ ନିଯୁକ୍ତି ଆସିଅଛି, ପୋଷ୍ଟ ଆପଣଙ୍କର ରହୁଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଦଶମ ଏବଂ +2, +3 ପିଲାମାନେ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଜବ୍ ଟାଇପ୍ଟି ରହୁଛି ପରମାନେଣ୍ଟ ଜବ୍ଟି ରହୁଛି, ବୁଝିଲେ କି? ଆପଣଙ୍କର ଜବ୍ ଟାଇପ୍ ପରମାନେଣ୍ଟ ଜବ୍ଟି ରହୁଛି ଏବଂ କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲେ କି? ଅଫଲାଇନ୍ ନୁହେଁ, ଏଇଟା ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ପିଲାମାନେ। ଏବଂ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ବି ଓଡ଼ିଶା ଭିତରେ ହିଁ ରହିବ, ବୁଝିଲେ କି? ଜବ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ରହୁଛି ଏବଂ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ଆପଣ ତ ଜାଣିଥିବେ, ଏଇ ତିନୋଟି ପୋଷ୍ଟ ଆସିଅଛି। ଏଇ ତିନୋଟି ପୋଷ୍ଟ ଆସିଅଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଆଦେହରେ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଅତି କମ୍ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଫରେଷ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ବା +3 କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ, ଯେଉଁମାନେ ଫରେଷ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ +2 କମ୍ପ୍ଲିଟ୍ କରିଥିବା ଦରକାର। +2 ସାଇନ୍ସ ବା +2 ଭୋକେସନାଲ୍ କମ୍ପ୍ଲିଟ୍ କରିଥିଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ, +2 ସାଇନ୍ସ ବା +2 ଭୋକେସନାଲ୍। ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ମିନିମମ୍ ରହୁଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର ରହୁଛି 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବଂ ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଓବିସିଙ୍କ ପାଇଁ 3 ବର୍ଷ ରହୁଛି ଓବିସି ପିଲାଙ୍କ ପାଇଁ ଏବଂ ST, SC, PWD ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ ରହୁଛି। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ, ତାଙ୍କ ପାଇଁ ମଧ୍ୟ 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ କ'ଣ ରହୁଛି ଦେଖନ୍ତୁ। ସାଲେରୀ ଆପଣ ରହୁଛି, ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 19,000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। 19,000 ପ୍ଲସ୍ ପର୍ ମନ୍ଥ ସାଲେରୀ ରହୁଛି। ଫରେଷ୍ଟରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 25,500 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଅଫିସିଆଲ ତରଫରୁ ନୋଟିଫିକେସନ୍ କିଛି ଆସିନାହିଁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଦରମା କେତେ ରହୁଛି ଦେଖନ୍ତୁ ସାଙ୍ଗମାନେ। PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ PDF ପାଇପାରିବେ, ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଫରେଷ୍ଟ ଗାର୍ଡ଼ରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କେତେ ପୋଷ୍ଟ ଆସିଅଛି। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଆସିଛି 802ଟି ପୋଷ୍ଟ ଆସିଅଛି ଫରେଷ୍ଟ ଗାର୍ଡ଼ ତରଫରୁ ଏବଂ ଫରେଷ୍ଟର ତରଫରୁ ଆସିଅଛି 316ଟି ପୋଷ୍ଟ ଆସିଅଛି ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତରଫରୁ 719ଟି ପୋଷ୍ଟ ଆସିଅଛି, ଜାଣିପାରିଲେ? ଏବଂ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟିନ୍ ଏକ୍ଜାମ୍ ରହିବ। ପ୍ରଥମତଃ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ବୁଝିଲେ? ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ରିଟିନ୍ ଟେଷ୍ଟ ବା PST ବା PET ଟେଷ୍ଟରେ କ'ଣ ସବୁ ଆବଶ୍ୟକ ଅଛି, ତା'ର ଭିଡ଼ିଓଟି ମୁଁ ଆଗରୁ ବନେଇଛି। I ବଟନ୍ରେ ତା ଲିଙ୍କଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆପଣ physical standard test, written test ବା PET test ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଏଥିରେ କିଛି ଆବଶ୍ୟକ ନାହିଁ। ଆପ୍ଲିକେସନ୍ ଫି କାହାକୁ ପଡ଼ିବ ନାହିଁ ବା କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ, ବୁଝିଲେ କି? ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ଷ୍ଟାର୍ଟ ଡେଟ୍ ବା ଲାଷ୍ଟ ଡେଟ୍ କିଛି ମେନସନ୍ ହୋଇନାହିଁ। ଆପଣମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆର ଆପ୍ଲାଏ ଡେଟ୍ ଆସିଲେ ମୁଁ ନୋଟିଫିକେସନ୍ ଦେଇଦେବି, ଆପଣମାନେ ଜାଣିପାରିବେ। ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ସବୁ ପ୍ରକାର PDF ପାଇପାରିବେ, ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ସାଙ୍ଗମାନେ, ସେ I ବଟନ୍ରେ ଯେଉଁ ଭିଡ଼ିଓଟି ଦେଇଥିବି, ତା ଦେହରେ ସବୁ ଡିଟେଲ୍ସ ମୁଁ କହିଛି। ଯାହା ଯଦି ପ୍ରଶ୍ନ ଅଛି, ଆପଣମାନେ ସେଥିରେ ମଧ୍ୟ କମେଣ୍ଟ କରି ପଚାରି ପାରିବେ ବା ଏଥିରେ ବି କମେଣ୍ଟ କରିପାରିବେ ଯଦି କିଛି ପ୍ରଶ୍ନ ରହୁଛି। ସାଙ୍ଗମାନେ, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।